ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ତ ଏଇ ଯଦି ଭିଡ଼ିଓ ଦେଖୁଛନ୍ତି, ଆପଣ ନିଶ୍ଚିତ ଭାବେ ଟିଚର ହେଇଥିବେ, କାହିଁକିନା PTM କଥା କୁହାଯାଇଛି। PTM ବର୍ଷକୁ ଦୁଇଟା ହେଉଥିଲା, ଏବେ ଚାରିଟା ହେବ। ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ମୁଁ କହୁନି, ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ, ନୂଆ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ଏବଂ ତା ସହିତ ସବୁଠୁ ବଡ଼ କଥା ହେଲା, ସେ ଏଇ କଥା କହିଛନ୍ତି ଯେ ବର୍ତ୍ତମାନ ଯେଉଁ ଡ୍ରପ୍ ଆଉଟ୍ ରେଟ୍ ବଢ଼ୁଛି, ସେ ବହୁତ ଡ୍ରପ୍ ଆଉଟ୍ ରେଟ୍କୁ ନେଇ କ'ଣ କେତେବେଳେ କହୁଛନ୍ତି ସେ ବି ଜାଣିନାହାନ୍ତି। ତ ଡ୍ରପ୍ ଆଉଟ୍ ରେଟ୍ ଯେଉଁ ବଢ଼ିଛି, ସେ ଡ୍ରପ୍ ଆଉଟ୍ ରେଟ୍କୁ କେମିତି କଣ୍ଟ୍ରୋଲ କରାଯିବ? ଆପଣଙ୍କୁ ପିଲାଙ୍କୁ ଏକ୍ଜାମିନେସନ୍ ସେକ୍ସନ୍ କରାଗଲା, ଯାହାକି ଆପଣ ଜାଣିଛନ୍ତି, ପଞ୍ଚମ ଅଷ୍ଟମ ମୁଁ ଭିଡ଼ିଓ କରିଛି। ଏବଂ ଆଉ ଗୋଟେ କଥା ରହିଲା, ପଞ୍ଚମ ଅଷ୍ଟମ ଫେଲ୍ ସେଇଟା କରାଗଲା, ପିଲାଙ୍କୁ ବର୍ତ୍ତମାନ ଦିଆଗଲା, ମାନେ ତାଙ୍କୁ 600 ଟଙ୍କା ଲେଖା ଦିଆଯିବ, ମାନେ ସ୍କଲାରସିପ୍ ଦିଆଯିବ, ଯେଉଁଟାକି ମୁଁ ଭିଡ଼ିଓ ଅଲରେଡ଼ି କରିସାରିଛି ଆପଣଙ୍କ ପାଇଁ। ଏବଂ ବାଟ ଖର୍ଚ୍ଚ ଦିଆଯିବ, ଯେଉଁଟା ଆପଣଙ୍କୁ ସେ ବିଷୟରେ ଭିଡ଼ିଓ କରିସାରିଛି। ଏବଂ ଏଇସବୁ ଜିନିଷ ଇନିସିଏଟିଭ୍ ନିଆଯାଉଛି। ତା ସହିତ ଆଉ ଗୋଟେ ଇନିସିଏଟିଭ୍ ଏହା ନିଆଯାଇଛି ଯେ PTM ବର୍ଷକୁ ଚାରିଥର ହେବ, ଦୁଇଥର ଅପେକ୍ଷା ଚାରିଥର ହେବ। ଯେଉଁ 28 ଜୁନରେ ଅଲ୍ ଓଡ଼ିଶାରେ PTM ହେଇଥିଲା, ସେଠୁ ମନ୍ତ୍ରୀଙ୍କୁ ଏହା ସୂଚନା ଆସିଛି, ଗାର୍ଡ଼ିଆନ୍ ମାନେ ଚାହୁଁଛନ୍ତି ବର୍ଷକୁ କ୍ୱାର୍ଟରଲି PTM, ଅର୍ଥାତ୍ ଚାରିଥର PTM ହଉ। ତା ସହିତ ପ୍ରାଇଭେଟ୍ ସ୍କୁଲ କ୍ଲୋଜ୍ ହେଉଛି, ଗଞ୍ଜାମରେ 232 ସ୍କୁଲ କ୍ଲୋଜ୍ ହେଇଛି। ଓଡ଼ିଶାରେ ବହୁତ ସ୍କୁଲ ଅଛି ଯାହାର COR ନାହିଁ। ମୋ ପାଖରେ ଡାଟା ଅଛି, କିନ୍ତୁ ମୁଁ ରିଭେଲ୍ କରିବିନି ବର୍ତ୍ତମାନ, କିଛି ତା ଉପରେ ଆକ୍ସନ୍ ନେବାର ଅଛି। ତ ତାପରେ ଆପଣ ନିଶ୍ଚିତ ଜାଣିପାରିବେ। ଦେଖନ୍ତୁ, COR ବହୁତ ସ୍କୁଲ ନାହିଁ। ଗଞ୍ଜାମରେ 232 ସ୍କୁଲ ବନ୍ଦ ହେଇଛି ଏବଂ ବହୁ ଡିଷ୍ଟ୍ରିକ୍ଟରେ ବହୁତ ସ୍କୁଲ COR ନାହିଁ। ଆଉ ଯିଏ ବି COR ପାଇଛି, ସେ ସ୍କୁଲରେ ଯେଉଁ ଟିଚରଙ୍କର ପ୍ରୋଫାଇଲ୍ ଶୋ କରେ, ସେ ଟିଚରଙ୍କର ଡାଟା ହିଁ ମୋ ପାଖରେ ଅଛି। ଆପଣଙ୍କୁ ରିକ୍ୱେଷ୍ଟ, ଯେଉଁମାନେ JT ପାଇଛନ୍ତି, 2017-18 ମସିହାରେ JT ପାଇଛନ୍ତି, 16-18 ମସିହାରେ, ସେଇମାନେ ଯେଉଁ ସ୍କୁଲରେ ପୂର୍ବରୁ ଥିଲେ ସେ ସ୍କୁଲରେ ଦେଖନ୍ତୁ ଆପଣ ନାଁ ଗଡ଼ୁଛି ନା ନାହିଁ। ଯଦି ଆପଣ ନାଁ ଗଡ଼ୁଥିବ, ଆପଣ ପ୍ରୋବ୍ଲେମରେ ପଡ଼ିବେ। ସେଠି ଆପଣ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିସାରିଲେଣି, ନିଶ୍ଚିତ ଭାବରେ ଆପଣ ଏନସିଓର କରନ୍ତୁ ଆପଣ ନାଁ କଟିଥିବ। କୌଣସି ବି ଟିଚର ଯଦି ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଛନ୍ତି, କୌଣସି ଅଲଗା ଟିଚରସିପ୍ କରିଛନ୍ତି, ଆପଣଙ୍କର ଯେଉଁ ସାର୍ଟିଫିକେଟଟି ଅନ୍ୟ କେଉଁ ସ୍କୁଲ ଯେମିତି ବ୍ୟବହାର ନ କରୁଛି, ସେ ଉପରେ ଧ୍ୟାନ ଦିଅନ୍ତୁ, ନହେଲେ ଆପଣ ହଇରାଣରେ ପଡ଼ିବେ ବହୁତ ଶୀଘ୍ର। ତ ଏଇଟା ଗୋଟେ ଇନଫର୍ମେସନ୍ ଅଛି। ଆଉ ସେ ଗଭର୍ଣ୍ଣମେଣ୍ଟ ସ୍କୁଲ ରହିଛି, ତାର ଡ୍ରପ୍ ଆଉଟ୍ କମାଇବା ପାଇଁ ପ୍ରାଇଭେଟ୍ ସ୍କୁଲ ବନ୍ଦ କରାଯାଉଛି ଗଭର୍ଣ୍ଣମେଣ୍ଟ ଯାଇ। ଗଞ୍ଜାମରେ 232 ସ୍କୁଲ ବନ୍ଦ ହେଇଯାଇଛି, ଅନ୍ୟ ଡିଷ୍ଟ୍ରିକ୍ଟରେ ବହୁତ ଶୀଘ୍ର ବନ୍ଦ ହୋଇଯାଉଛି। ଆଉ ତା ସହିତ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା, ଯେଉଁ ସ୍କୁଲ ମାନେ COR ପାଇଛନ୍ତି ଫେକ୍ ଟିଚରଙ୍କ ପ୍ରୋଫାଇଲ୍ ଦେଇକି, ତାଙ୍କ ଉପରେ ମଧ୍ୟ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଯିବ, କିନ୍ତୁ ଟିକେ ଲେଟ୍ ହେବ। ପ୍ରଥମେ COR ପାଇନଥିବା ସ୍କୁଲ ଏଗେନଷ୍ଟ କାର୍ଯ୍ୟାନୁଷ୍ଠାନ ହେବ। ତେବେ ସେ ବିଷୟରେ ଆଉ ଯିବାନି, ବର୍ତ୍ତମାନ ଯିବା ମନ୍ତ୍ରୀଙ୍କର ଯାହା ବିବୃତ୍ତି ଦେଖେଇ ନେବା। PTM ଆପଣଙ୍କୁ ବର୍ଷକୁ ଚାରିଥର ହେବ ମନ୍ତ୍ରୀ କହିଛନ୍ତି ଏବଂ ତା ସହିତ ମନ୍ତ୍ରୀ କହିଛନ୍ତି ପ୍ରାଇଭେଟ୍ ସ୍କୁଲ କ୍ଲୋଜ୍ ହେଉଛି, ଗଭର୍ଣ୍ଣମେଣ୍ଟ ସ୍କୁଲ ଡ୍ରପ୍ ଆଉଟ୍ ମାନେ ରେଟ୍ କମାଇବା ପାଇଁ, ଗଭର୍ଣ୍ଣମେଣ୍ଟ ସ୍କୁଲ କେମିତି ପିଲା ଆସେ ସେ ଦିଗରେ ଚେଷ୍ଟା କରାଯାଉଛି ବଢ଼ିବା ପାଇଁ। ତ ଚାଲନ୍ତୁ, ଅଭିଭାବକମାନ କେତେ ମାନେ ତାଙ୍କର ଆସ୍ଥା ଜିତି ପାରୁଛନ୍ତି ଗଣଶିକ୍ଷା ମନ୍ତ୍ରୀ, ସେ ଦିଗରେ ଦେଖିନେବା ଏବଂ ଜାଣିନେବା କ'ଣ ହେଇଛି ଇନଫର୍ମେସନ୍। ଚାଲନ୍ତୁ ଦେଖିନେବା।
ଏବଂ ଯେଉଁ ଗତକାଲି ତ ଆପଣ ଜାଣିଛନ୍ତି, ସେ ପ୍ରଥମ ଥର ପାଇଁ ଏକକାଳୀନ ସମଗ୍ର ରାଜ୍ୟରେ ଯେଉଁ PTM ହେଉଥିଲା, ପ୍ୟାରେଣ୍ଟସ୍ ଟିଚର ମିଟିଂ ଘଟଣା ହେଇଥିଲା। ଆଗରୁ ଆମର ଥିଲା ବର୍ଷକୁ ଦୁଇଥର ହେବା ପାଇଁ ଘଟଣା ହେଉଛି ଥିଲା। ତ ମୁଁ ଗତକାଲିର ଯେଉଁ ଏକ୍ସପିରିଏନ୍ସ ଆମର ଆସିଛି, ମୁଁ ମଧ୍ୟ ଆଟେଣ୍ଡ କରିଥିଲି ଘଟଣା ଯେଉଁ ଇଏ କଥା, ସେଠି ମଧ୍ୟ ପ୍ରସ୍ତାବ ରହୁଛି ପ୍ୟାରେଣ୍ଟସ୍ ମାନଙ୍କର, ଏ ଯେଉଁ ବର୍ଷକୁ ଦୁଇଥର ଆପଣ ରଖୁଛନ୍ତି ତାକୁ ଆଉ ଟିକେ ବଢ଼ାନ୍ତୁ। ତେଣୁ ନିଶ୍ଚିତ ଭାବରେ ଆଜି ସେକ୍ରେଟାରୀଙ୍କୁ ସେ ସମ୍ପର୍କରେ ଚର୍ଚ୍ଚା କରିଛି। ମୁଁ ଗୋଟିଏ ବର୍ତ୍ତମାନ ଚିନ୍ତା କରୁଛି ତାକୁ ବର୍ଷକୁ କ୍ୱାର୍ଟରଲି କରିବା ପାଇଁ ଚାରିଥର, କିପରି ଭାବରେ ପ୍ୟାରେଣ୍ଟସ୍ମାନଙ୍କ ସହିତ ଟିଚରମାନଙ୍କର ଏକାଠି ବସିକିରି କରିବା ପାଇଁ ଯେଉଁ PTM ମିଟିଂକୁ ଚାରିଥର ବର୍ଷକୁ କରିବା ପାଇଁ ଏକ ପ୍ରସ୍ତାବ ବିଭାଗ ତରଫରୁ ଏ କାର୍ଯ୍ୟକ୍ରମକୁ ନେବା ପାଇଁ ହାତକୁ ଦିଆଯାଉଛି।
ପ୍ରଥମ ଭଲ ପାଠ ପଢ଼ା।
ଏବେ ଯେଉଁଗୁଡ଼ିକ ବନ୍ଦ ହେଉଛି ସ୍କୁଲ ବର୍ତ୍ତମାନ ପ୍ରକ୍ରିୟା ଭିତରେ, ସେଥିରେ ପ୍ରାଇଭେଟ୍ ସ୍କୁଲକୁ ଯାଉଛନ୍ତି କହିବା ସେଟା ଠିକ୍ ହେବ ନାହିଁ। ଆଗରୁ କ'ଣ ହେଇଛି ମୁଁ ତାକୁ ଘଟଣା ଯିବା ପାଇଁ ଚାହୁଁନି। ଏବେ ମୁଁ ଆପଣମାନଙ୍କୁ ବିଶ୍ୱାସ ଭରସା ଦେଉଛି, ଅନେକ ପ୍ରକ୍ରିୟା ଘଟଣା ଯେଉଁ ଆରମ୍ଭ ହେଉଛି, ଆପଣ ଦେଖିବେ ପ୍ରାଇଭେଟ୍ ସ୍କୁଲରୁ ସରକାରୀ ସ୍କୁଲକୁ ପିଲା ଆସିବା ନିଶ୍ଚିତ ଆରମ୍ଭ ହେବ।